ହେବାର କୌଣସି ସୂଚନା ନାହିଁ, କିନ୍ତୁ ଯେହେତୁ ଏୟାରପୋର୍ଟରେ ବାଘ ଆତଙ୍କ ନେଇ ଏକ କଥା ଉଠିଲା, ତେଣୁ ବନ ବିଭାଗର ଟିମ୍ ପହଞ୍ଚନ୍ତି, ଡେପୁଟି ରେଞ୍ଜର ପହଞ୍ଚନ୍ତି। ବାଘ ନା ଆଉ କ'ଣ ତାକୁ ନେଇ ବର୍ତ୍ତମାନ ସେ ତନାଘନା ଆରମ୍ଭ କରିଛନ୍ତି। ଏଠି ଏୟାରପୋର୍ଟ ପାଖରେ ଏକ ଡମ୍ପିଂ ୟାର୍ଡ ରହିଛି, ଯେଉଁ ଡମ୍ପିଂ ୟାର୍ଡକୁ ଜଣେ ମହିଳା ସକାଳେ ଆସିଥିଲେ ଏବଂ ସିଏ ଦେଖିଥିଲେ ଯେ ଗୋଟେ ବାଘ ଭଳି ଗୋଟେ ଜୀବକୁ ଦେଖିଥିଲେ ଏବଂ ଯେତେବେଳେ ସେ ଏୟାରପୋର୍ଟ ଅଧିକାରୀଙ୍କୁ ଜଣାଇଲେ, ଏୟାରପୋର୍ଟ ଅଧିକାରୀ ବନ ବିଭାଗର ସହାୟତା ଲୋଡ଼ିଥିଲା ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ ଡେପୁଟି ରେଞ୍ଜର ଆସି ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି ଯେ ଇଏ ବାଘ ନା ଆଉ କ'ଣ। ଯେହେତୁ ଏକ ଛୋଟ ଜଙ୍ଗଲ ରହିଛି, ତେଣୁ ଏୟାରପୋର୍ଟ ନିକଟ ଏବଂ ଜନଗହଳି, ଯଦିଓ ପୂର୍ବରୁ ବାଘ ଦେଖିବାକୁ ମିଳିଛି, ଲିଓପାର୍ଡସ ଗୋଟେ ଦେଖିବାକୁ ମିଳିଛି, ସେଥିପାଇଁ ବନ ବିଭାଗ ବେଶ ଗୁରୁତର ସହିତ ନେଇଛି ଏ ଘଟଣାକୁ ଏବଂ ଖୋଳତାଡ଼ ଆରମ୍ଭ କରିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି, ଆଲୋଚନା କରିବା, ଡେପୁଟି ରେଞ୍ଜର ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଦୀର୍ଘ ସମୟ ହେଲାଣି ଆପଣ ଖୋଳତାଡ଼ କରୁଛନ୍ତି, ଯେ ପ୍ରକୃତରେ ବାଘ ନା ଆଉ କ'ଣ କିଛି ଜଣାପଡ଼ିଲାଣି?
ଆମେ ତ ଦେଖୁଛୁ, କାହିଁ ଆମ ନଜରକୁ ଆସିନି କିଛି। ଆମେ ଦେଖୁଛୁ ତାର ସେଭଳିଆ କିଛି ଆମ ନଜରକୁ ଆସିନି, କିନ୍ତୁ ତାର ଯେଉଁ ପଗମାର୍କ ପଡ଼ିଛି ସେଗୁଡ଼ାକ ଜଣାପଡ଼ୁଛି, ସେଇଟା କିଛି ମାନେ ଜ୍ୟାକେଲ ଟାଇପ୍ର ପଗମାର୍କ ପଡ଼ିଛି। ଯେହେତୁ ବର୍ଷାକୁ ସେଇଟା ଲିଭି ଯାଇଛି, ଟିକେ ଟିକେ ଜଣାପଡ଼ୁନି କନଫର୍ମ, କିନ୍ତୁ ଜ୍ୟାକେଲ ଟାଇପ୍ର ପଗମାର୍କ ଗୁଡ଼ା ପଡ଼ିଛି।
ବାଘର ପାଦ ଚିହ୍ନ ଆପଣ ଦେଖିଲେଣି?
ନାଇଁ, ଆମେ ବାଘର ପାଦ ଚିହ୍ନ ଆମେ ଦେଖିପାରୁନୁ।
ଯଦି ବାଘ ହୋଇଥାଏ, କାହିଁକିନା ପୂର୍ବରୁ ଆମେ ଦେଖିଛେ ଏୟାରପୋର୍ଟ ଭିତରକୁ ବାଘ ଆସିଥିଲା, ଆପଣମାନେ ଉଦ୍ଧାର କରି ତାକୁ ନେଇଥିଲେ, କିନ୍ତୁ ଯଦି ବାଘ ହୋଇଥାଏ କ'ଣ ପାଇଁ ତାକୁ କିଭଳି ଭାବରେ ଏଠୁ ଧରାଯିବ?
ଆମେ ତ ଦେଖିନୁ, ଦେଖିଲା ପରେ ଯାହା ଯଦି ସେଭଳିଆ କିଛି ଆମେ କନଫର୍ମ ହେବ, ଆମେ ଆମର ହାୟର ଅଥରିଟିଙ୍କୁ ଜଣେଇବୁ ଏବଂ ତାକୁ ଯାଇକି ଆମେ କ'ଣ କେମିତି ବ୍ୟବସ୍ଥା କରିବା ତାକୁ।
ସେଥିପାଇଁ ଜାଲ ଫାଲ କିଛି ଆସିଛି?
ସବୁ ଆସିଛି ଆମର, ଜାଲ ଜନ୍ତା ଯାହା ଯାହା ଦରକାର ତା ସବୁ ଜିନିଷ ଆମେ ଆଣିକି ରଖିଛୁ। ତିନିଟା ଗ୍ରୁପ୍ କରାହେଇଛି, ତିନିଟା ଗ୍ରୁପ୍ ତିନି ପଟେ ବୁଲୁଛନ୍ତି, ସବୁ ଆମର ବ୍ୟବସ୍ଥା କରାହେଇଛି।
ଯଦି ବାଘ ହେଇଥାଏ, ପାଖାପାଖି ତ କୋଉଠି ବଡ ଜଙ୍ଗଲ ନାହିଁ, କୋଉଠୁ ଆସିଥିବ ବୋଲି ଆପଣ ଆକଳନ କରୁଛନ୍ତି?
ନାଇଁ, ଆମେ ତ ଦେଖିନାହୁଁ ତାର ପଗମାର୍କ ବି ବର୍ତ୍ତମାନ ସୁଦ୍ଧା ଯୋଉ କହୁଛନ୍ତି ବାଘର, ସେଭଳିଆ ପଗମାର୍କ ଆମେ କିଛି ଦେଖିନାହୁଁ ବର୍ତ୍ତମାନ ସୁଦ୍ଧା। ଯଦି ଦେଖିବୁ ଜଣାପଡ଼ିବ, କିନ୍ତୁ ଆମର ହାୟର ଅଥରିଟିଙ୍କୁ ଜଣେଇବୁ ଏବଂ
ଏ ପାଖାପାଖି ତ ସାର୍ କେବଳ ନନ୍ଦନକାନନ ଛଡା ଆଉ କୋଉଠୁ ଆସିଥାଇପାରେ କି ଏଠି?
ନାଇଁ, ସେମିତି କିଛି ଜଣାପଡ଼ୁନି ତ ଆମେ କେମିତି କହିବୁ ବାଘ ବୋଲି? ଆମେ ତ ଦେଖିପାରୁନୁ, ଜାଣିପାରୁନୁ, ତାର ପଗମାର୍କ କିଛି ଆମେ ଜାଣିପାରୁନୁ ଏଠି।
ବିଲକୁଲ, ଇଏ ଶୁଣୁଛନ୍ତି, ବର୍ତ୍ତମାନ ଯେଉଁ ପାଦ ଚିହ୍ନ ମିଳିଛି ତାହା ବିଲୁଆର ପାଦ ଚିହ୍ନ ଏବଂ କୁକୁରଙ୍କର ପାଦ ଚିହ୍ନ ମଧ୍ୟ ମିଳିଛି, କିନ୍ତୁ ବାଘର ପାଦ ଚିହ୍ନ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ ଏବଂ ପାଖାପାଖି 2 ଘଣ୍ଟା ହେଲାଣି ଅପରେସନ ଜାରି ରହିଛି, କିନ୍ତୁ ପାଦ ଚିହ୍ନ ଦେଖିବାକୁ ମିଳୁନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ବନ ବିଭାଗ ଏବେ ମଧ୍ୟ ପ୍ରୟାସ ଜାରି ରଖିଛି ଯେ ପ୍ରକୃତରେ ଇଏ ବାଘ କି ନାହିଁ ପ୍ରଥମେ ସ୍ପଷ୍ଟ ହେବ, ତାପରେ ବରିଷ୍ଠ ଅଧିକାରୀଙ୍କୁ ଏବଂ ଯେଉଁ ତିନୋଟି ଟିମ୍ ଅଛନ୍ତି ଆଉ ଟିମ୍ ବଢ଼ାଯିବ। ଦେଖନ୍ତୁ, ଯେଉଁ ମହିଳାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଯେତେବେଳେ ସେ ଯେଉଁ ଜୀବଟିକୁ ଦେଖିଲେ ତାହା ଟିକେ ବଡ଼, କୁକୁର ଠାରୁ ଟିକେ ବଡ଼ ଧରଣର ଏବଂ ତା ଦେହରେ କଳା କଳା ଦାଗ ରହିଛି, ତେଣୁ ସନ୍ଦେହ କରାଯାଉଛି ଯେ ଏହା ଏକ କଲରାପତରିଆ ବାଘ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିଲା, ଯେଉଁଥିପାଇଁ ଏୟାରପୋର୍ଟ ଅଧିକାରୀ ବର୍ତ୍ତମାନ ବନ ବିଭାଗର ସହାୟତା ଲୋଡ଼ିଛନ୍ତି। ଆପଣ ଦେଖୁଛନ୍ତି ଗଛ ଉପରେ ମଧ୍ୟ ଜଣେ ବନ ବିଭାଗର କର୍ମଚାରୀ ଉପରେ ଜଗି ରହିଛନ୍ତି ଯେ ଯଦି ଦୂରରୁ ପୁରା ଜଙ୍ଗଲ ରହିଛି, ଯଦିଓ ଛୋଟ ଜଙ୍ଗଲ, ସେ ଉପରେ ରହି ଦେଖିବେ, ଯଦି ସେଭଳି କିଛି ମୁଭମେଣ୍ଟ ଦେଖିବାକୁ ମିଳିଲା ବାଘର କିମ୍ବା ସେଇଭଳି କିଛି ପ୍ରଜାତିର ଜନ୍ତୁର, ତାହେଲେ ସେ ତୁରନ୍ତ ତଳ ଅଧିକାରୀଙ୍କୁ ଖବର ଦେବେ। ଏବଂ ଜାଲ ବି ପ୍ରସ୍ତୁତ ହୋଇ ରହିଛି, ଜନ୍ତା ପ୍ରସ୍ତୁତ ହୋଇ ରହିଛି ଯଦି ବାଘ ହୋଇଥାଏ। ଇଏ ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ ପାଦ ଚିହ୍ନ ଦେଖୁଛନ୍ତି, ଯେହେତୁ ଏଠି ଡମ୍ପିଂ ୟାର୍ଡ, ଖାଦ୍ୟ ସାମଗ୍ରୀ ଗୁଡ଼ାଏ ପଡ଼ିଛି, ଅତ୍ୟଧିକ କୁକୁର ଏ ଅଞ୍ଚଳରେ ରହିଛନ୍ତି, ସେମାନଙ୍କ ପାଦ ଚିହ୍ନ ନା ବିଲୁଆ ପାଦ ଚିହ୍ନ ନା ବାଘ ପାଦ ଚିହ୍ନ, ୟାକୁ ଯେହେତୁ ଏକ୍ସପର୍ଟ ମଧ୍ୟ ଅଛନ୍ତି, ପାଦ ଚିହ୍ନର ଏକ୍ସପର୍ଟ ଯେଉଁମାନେ ପାଦ ଚିହ୍ନରୁ ହିଁ ଜୀବ ଗଣନା କରିଥାନ୍ତି, ବାଘ ଗଣନା ସମୟରେ ଥାନ୍ତି, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ତେଣୁ ବର୍ତ୍ତମାନ ଅଧିକାରୀ ତନାଘନା କରୁଛନ୍ତି, ଯଦି ବାଘ ହୁଏ ତାହେଲେ ଆଗକୁ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ। ମୋ ପଛରେ ହେଉଛି ଡମ୍ପିଂ ୟାର୍ଡ। ଡମ୍ପିଂ ୟାର୍ଡର ସାମ୍ନା ପଟ ଖୋଲା ରହିଛି, ଯେହେତୁ ଏୟାରପୋର୍ଟ ଭିତର ଯାହା ଡମ୍ପ ରହିଛି ସବୁ ଏଇଠି ଆସିକି ଜମା ହୁଏ ଏବଂ ତା ପଛପଟ ଯୋଉ ରହିଛି ତାକୁ ପାଚେରୀରେ ଆବଦ୍ଧ କରାଯାଇଛି, କିନ୍ତୁ ଗୋଟେ ଛୋଟ ଜଙ୍ଗଲ, ତାର ବିଭିନ୍ନ ଆଡୁ ପାଚେରୀ ଭାଙ୍ଗି ମେଲା ହେଇଛି, ତେଣୁ ହୁଏତ ଆସିଥାଇପାରେ। ଏବଂ ଇଏ ହେଉଛି ସେଇ ଜଙ୍ଗଲ ଭିତରର ଘଟଣା, ଯୋଉଠି କୁହାଯାଉଛି ଯେ ଏଇ ଅଞ୍ଚଳରେ ଦେଖାଯାଏ। ଯେତେବେଳେ ମହିଳା ଜଣ ଡମ୍ପ କରିବା ପାଇଁ ଆସିଥିଲେ ଏଠୁ, ସେ ହିଁ ଦେଖିଥିଲେ, ଯାହା ପ୍ରାଥମିକ ସୂଚନା ସେ ଦେଉଛନ୍ତି। କିନ୍ତୁ କଥା ହେଉଛି ଏଠି ଯୋଉ ଜଙ୍ଗଲଟି ରହିଛି, ଆମେ ମଧ୍ୟ ସମ୍ପୂର୍ଣ୍ଣ ଜଙ୍ଗଲକୁ ପୁରା ବୁଲି ସାରିଲୁଣି। ଏଇ ଯୋଉ ଛୋଟ ଜଙ୍ଗଲଟି ରହିଛି, ପୁରା ଜଙ୍ଗଲକୁ ଆମେ ବନ ବିଭାଗ ଅଧିକାରୀଙ୍କ ସହିତ ବୁଲି ସାରିଲୁଣି, କୌଣସି ଜୀବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ହୁଏତ ଏ ପାଖାପାଖି ଯୋଉ ଏୟାରପୋର୍ଟ ରହିଛି ଖୋଲା ଅଞ୍ଚଳ, ସେଠାକୁ ଯାଇଥାଇପାରେ, ସହର ପାଖାପାଖି ୟା ପାଖରେ ହିଁ ପୁରା ସହର ଭୁବନେଶ୍ୱର, ତା ଭିତରକୁ ପ୍ରବେଶ କରିଥାଇପାରେ। ତେଣୁ ଏ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ବନ ବିଭାଗ ଖୋଳତାଡ଼ କରୁଛି। ବନ ବିଭାଗ ଯେତେବେଳେ ପାଦ ଚିହ୍ନ ସ୍ପଷ୍ଟ କରିବେ ତାପରେ ହିଁ ସ୍ପଷ୍ଟ ହେବ ଯେ ବାଘ ନା ନାହିଁ। ନା ଦେଖନ୍ତୁ, ଏୟାରପୋର୍ଟ ପୋଲିସ କୌଣସି ପ୍ରକାର ପୋଲିସ ସେପଟେ ପହଞ୍ଚି ନାହାନ୍ତି, ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ବାଘ କି ନାହିଁ, ଯେତେବେଳେ ଆମେ ପ୍ରଥମେ ଅବସ୍ଥାରେ ପହଞ୍ଚିଥିଲୁ ଡମ୍ପିଂ ୟାର୍ଡ ସାମ୍ନାରେ, ସେତେବେଳେ ବନ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁମାନେ ଟିମ୍, ତିନୋଟି ଟିମ୍ରେ ବିଭାଜକରଣ କରାଯାଇଛି, ଯେଉଁମାନେ ଖୋଳତାଡ଼ କରୁଛନ୍ତି। ଏବେ ଜାଲ ବି ଆପଣ ଦେଖୁଥିଲେ, ଯେଉଁ ଜାଲରେ ବାଘ ଧରାଯାଏ, ଏ ଗଛ ଉପରେ ବସୁଛନ୍ତି, ଗଛ ଉପରେ ଜାଲ ଫିଙ୍ଗିବେ ଜନ୍ତୁ ଉପରକୁ, ତାପରେ ସେ ତାକୁ ଧରିବାରେ ସହଜ ହେବ। କିନ୍ତୁ ଏ ପୂର୍ବରୁ କାଳେ ଏ ଅଞ୍ଚଳରେ ଆତଙ୍କ ଖେଳିଯିବ, ସେଥିପାଇଁ କିଛି ଅଧିକାରୀମାନେ ବାହାରେ ଜଗି ରହିଛନ୍ତି, ଲୋକଙ୍କୁ ସତର୍କ କରାଉଛନ୍ତି ରାସ୍ତାଟିକୁ ଏପଟେ ଯିବା ନ ଯିବା ଆସିବା କରିବା ପାଇଁ। ତେଣୁ କିନ୍ତୁ ଏପଟେ ଯେହେତୁ ଏୟାରପୋର୍ଟର ଗାଡ଼ି, ଯେଉଁମାନେ ଯାତ୍ରୀ ଏପଟେ ରାସ୍ତା ଦେଇ ଆସିବେ ଏବଂ ଏୟାରପୋର୍ଟର ବିଭିନ୍ନ ଗାଡ଼ି କାର୍ଗୋ ଭିତରକୁ ଯିବା ଆସିବା କରୁଛି, ତେଣୁ ସେସବୁ ସ୍ୱାଭାବିକ ରହିଛି, କୌଣସି ପ୍ରକାର ବାଧା ଏପର୍ଯ୍ୟନ୍ତ ଉପୁଜି ନାହିଁ। କିନ୍ତୁ ସତର୍କ ସମସ୍ତେ ଅଛନ୍ତି। ପାଖାପାଖି ଅଞ୍ଚଳରେ ବନ ବିଭାଗ ସତର୍କ କରିଛି, ଯଦି ବାଘ ଭିତରକୁ ଅଞ୍ଚଳ ଯାଇଥିବ ତାକୁ ସିସିଟିଭି କିମ୍ବା ଲୋକେ ସମ୍ପର୍କ କରିବେ ବନ ବିଭାଗ ସହିତ, ଏ ସଚେତନ ମଧ୍ୟ କରାସରିଛି। ଏବଂ ତା ଭିତରେ କିନ୍ତୁ ଏପଟେ ମୁଖ୍ୟ ହେଲା ଯେ ବାଘ ନା ନାହିଁ, ତାକୁ ଖୋଳତାଡ଼ କରୁଛି। ବର୍ତ୍ତମାନ କୌଣସି ପ୍ରକାର ପାଦ ଚିହ୍ନ ବାଘର ମିଳିନାହିଁ। ବନ ବିଭାଗ ଅଧିକାରୀ ପୁରା ଟିମ୍ ଛାନଭିନ କରୁଛନ୍ତି, ଗଛ ଉପରେ ମଧ୍ୟ ଏଇଭଳି ଜଗି ରହିଛନ୍ତି ବନ ବିଭାଗର କର୍ମଚାରୀ। ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲେ, ବାଘ ଯଦି ପାଦ ଚିହ୍ନ ସ୍ପଷ୍ଟ ହୋଇଯିବ, ତାହେଲେ ବିଭିନ୍ନ ଅଞ୍ଚଳକୁ ସତର୍କ କରିଦିଆଯିବ। ଦେଖନ୍ତୁ, ପ୍ରଥମ ବିକଳ୍ପ ହିଁ ପାଦ ଚିହ୍ନ। ଯେଉଁ ମହିଳା ଜଣକ ଯେଉଁ ଜାଗାରେ ପ୍ରଥମେ ବାଘ ଦେଖାଇଥିଲେ, ଏ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି ସେହି ଜଙ୍ଗଲ ଯୋଉଠି ପ୍ରଥମେ ବାଘ ଦେଖିଥିଲେ ଏବଂ ବାଘଟି ଯୁଆଡେ ଯାଇଥିଲା, ବନ ବିଭାଗ ତାଙ୍କୁ ସେ ମହିଳାଙ୍କ ବୟାନ ଆଧାରରେ ହିଁ ସେଇ ଅଞ୍ଚଳରେ ପାଦ ଚିହ୍ନ ଖୋଜୁଛି। ଯଦି ପାଦ ଚିହ୍ନ ସ୍ପଷ୍ଟ ହୋଇଯିବ ଯେ ବାଘ, ତେବେ ତାହେଲେ ସେମାନେ ଆଗକୁ ପଦକ୍ଷେପ, ଯୋଉ ଆଗାମୀ ପଦକ୍ଷେପ ରହିଛି, ବିଭିନ୍ନ ଅଞ୍ଚଳ, ଏ ପାଖାପାଖି ଅଞ୍ଚଳକୁ ସତର୍କ କରାଇବେ, ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିବେ ଅଞ୍ଚଳରେ, ତେବେ ତାପରେ ହିଁ ଆଗାମୀ ପଦକ୍ଷେପ ନିଆଯିବ। ସେଥିପାଇଁ ପାଦ ଚିହ୍ନ ହିଁ ପ୍ରଥମ ବିକଳ୍ପ। ପାଦ ଚିହ୍ନ ଦେଖିବା ପରେ ବାଘ କି ନାହିଁ ଚିହ୍ନଟ ହେବ, ଚିହ୍ନଟ ପରେ ଅନ୍ୟାନ୍ୟ ବାଘ କେଉଁଠୁ ଆସିଲା। ଅନ୍ୟପଟେ ଆଉ ଏକ ଟିମ୍ ମଧ୍ୟ ଆପଣଙ୍କୁ ରଶ୍ମି ସୂଚନା ଦେଇ ରଖେ, ଆଉ ଏକ ଟିମ୍ ନନ୍ଦନକାନନ ଟିମ୍, ଯେହେତୁ କଲରାପତରିଆ ବାଘ, ଚିତା ଏଗୁଡ଼ିକ କେବଳ ନନ୍ଦନକାନନରେ ପାଖାପାଖି ଅଞ୍ଚଳରେ ରୁହନ୍ତି, ତେଣୁ ନନ୍ଦନକାନନରେ ମଧ୍ୟ ଗଣତି ପ୍ରକ୍ରିୟା ଚାଲିଛି ଯେ ନନ୍ଦନକାନନର ବାଘ ବାହାରକୁ ବାହାରି ଆସିନାହିଁ ତ, ୟାକୁ ବର୍ତ୍ତମାନ ସେମାନେ ସେଠି ମଧ୍ୟ ତଦାରଖ କରୁଛନ୍ତି। ହେବା ସ୍ୱାଭାବିକ କଥା। ପୂର୍ବରୁ ଆମେ ଦେଖିଛେ ଏୟାରପୋର୍ଟ ପାଚେରୀ ଡେଉଁଥିବାର, ପୋଖରୀପୁଟ ଅଞ୍ଚଳରେ ବାଘ ବୁଲୁଥିବାର ଏବଂ ଏୟାରପୋର୍ଟ ପାଚେରୀ କଡ଼ରେ ଥିବା କଲୋନୀ ସେ ଅଞ୍ଚଳରେ ବାଘ ବୁଲୁଥିବାର ସିସିଟିଭି ଫୁଟେଜ ହସ୍ତଗତ ହୋଇଥିଲା। ତାପରେ ବହୁ ପରିଶ୍ରମ ପରେ ବନ ବିଭାଗକୁ ସଫଳତା ମିଳିଥିଲା, ତାକୁ ବାଘକୁ ଉଦ୍ଧାର କରି ତାକୁ ନନ୍ଦନକାନନ ନିଆଯାଇଥିଲା। ତେଣୁ ସେଇ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ନିହାତି ଭାବରେ ଛନକା ପଶିବା ସ୍ୱାଭାବିକ କଥା ଏବଂ ଯେତେବେଳେ ଖବର ପ୍ରସାରଣ ହେଲାଣି ସମସ୍ତେ ସଚେତନ ମଧ୍ୟ ହେବେଣି। ଅନ୍ୟପଟେ ପୋଲିସର ଯୋଉ ଅଧିକ ଟିମ୍ ରହିଛନ୍ତି ଏଠି, ସେମାନେ ମଧ୍ୟ କିଛି ଲୋକଙ୍କୁ, ବନ ବିଭାଗର ଯୋଉ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ସତର୍କ କରାଇଲେଣି, ସଚେତନ କରାଇଲେଣି ଯେ ହୁଏତ ଯଦି ବାଘ ହେଇଥିବ ତାହେଲେ ଆପଣମାନେ ସତର୍କ ରହିଥାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ପ୍ରମୁଖ କଥା ହେଉଛି ଯେ ସେଇ ଘଟଣା ପରେ ଏ ଘଟଣାରେ ମଧ୍ୟ ସାମଞ୍ଜସ୍ୟତା ରହିଥାଇପାରେ, ସମାନତା ରହିଥାଇପାରେ। ଆପଣ ଦେଖୁଛନ୍ତି ପାଚେରୀ ଦେଖୁଛନ୍ତି, ଏ ହେଉଛି ଯୋଉ ପ୍ରଶ୍ନ ଆପଣ ପୂର୍ବରୁ କରୁଥିଲେ, ଇଏ ହେଉଛି ସେ ଡମ୍ପିଂ ୟାର୍ଡର ପାଚେରୀ। ତେଣୁ ହୁଏତ ପାଚେରୀ ଡେଇଁ ଯେତେବେଳେ ଏତେ ଲୋକ ଏ ଭିତରକୁ ପ୍ରବେଶ କଲେଣି, ଏୟାରପୋର୍ଟର କିଛି କର୍ମଚାରୀ, ଏୟାରପୋର୍ଟର ଷ୍ଟାଫ ମାନେ ଭିତରକୁ ଆସିଲେଣି, ବନ ବିଭାଗ ଆସିଲାଣି, ହୁଏତ ଯେତେବେଳେ ଏସବୁର ଯଦି ବାଘ ହୋଇଥାଏ ତେବେ ସେ ଏ ପାଚେରୀ ଡେଇଁକି ବାହାରକୁ ମଧ୍ୟ ଯାଇଥାଇପାରେ। ଯେହେତୁ ବାହାରେ ମଧ୍ୟ ଆଉ ଏକ ଛୋଟ ଜଙ୍ଗଲ ଯୋଉଟା ଆମେ କହିବା ବନ୍ଦ ହୋଇ ପଡ଼ିଛି, ତାକୁ ମଧ୍ୟ ହୁଏତ ଦେଖେଇ ପାରେ। ଆପଣ ମୋ ସହଯୋଗୀ ଦେଖାଉଛନ୍ତି ଆପଣଙ୍କୁ, ସେପଟ ମଧ୍ୟ ଛୋଟ ଜଙ୍ଗଲଟେ ରହିଛି। ତେଣୁ କୋଉଠି ରହିଲା ବାଘ ଏବେ ତା ଉପରେ ନଜର, ବର୍ତ୍ତମାନ ତାକୁ ଖୋଳତାଡ଼ କରୁଛି ବନ ବିଭାଗ।